ନମସ୍କାର। ଆଜି ଆମର ବିଧାୟକ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ମୁଁ ହେଉଛି ଆମର ଏଇଠି ମହାସଂଘ ସୁପ୍ରଭାତ ମହିଳା ମହାସଂଘର ସଭାନେତ୍ରୀ। ଏଠି ଆମର ଯେଉଁ ଡ୍ରେନ୍ ହେଉଥିଲା, ସେ ପାଣିଟା ଯିବାରେ ଅସୁବିଧା ହେଉଥିଲା, ତ ତା'ର ନବୀକରଣ ପାଇଁ ଆଜି ଶୁଭ ଦିଆହେଇଛି। ସେଇଟା କେମିତି ଭଲରେ ହେବ ଆଉ ଆମେ କେମିତି ନିଜେ ତଦାରଖ କରିକି ଦେଖିବୁ ମହିଳାମାନେ, ସେଥିପାଇଁ ଆମକୁ ସେ ବି ଦେଇ ଦାୟିତ୍ୱ ଦେଇଛନ୍ତି।
ବିଶେଷ କରି ବହୁତ ଦିନ ଧରି ଆପଣ ଏହା ବାବଦରେ ଆପଣ ଅଭିଯୋଗ କରି ଆସୁଥିଲେ ଏବଂ ତାଙ୍କୁ ମଧ୍ୟ ମାନ୍ୟବର ବିଧାୟକ ଏ ବାବଦରେ କହିଥିଲେ ମଧ୍ୟ, କିନ୍ତୁ ଆଜି ଯେଉଁଟା କହିଲେ ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆଜି ବହୁ ମାତ୍ରାରେ ବି ମହିଳାମାନେ ଆସିକି 11:30ରୁ ଆସିକି ଅପେକ୍ଷା କରିଥିଲେ, କିଛି ଜଣ ପାଣି ବ୍ୟବସ୍ଥା ବୋଲି ପଳେଇଲେ। ଏଇଟା ଡ୍ରେନ୍ଟା ହେଉଛି ଆଜିକାଲି ମୁଖ୍ୟ କାରଣ, କାହିଁକିନା ଡ୍ରେନ୍ରେ ଦେଖୁଥିବେ, ଖୋଲା ଡ୍ରେନ୍ ଥିଲା ବୋଲି ଲୋକମାନେ କିଭଳିଆ ଅସୁବିଧା ହେଇଛି, ପିଲା ଭାସି ଯାଉଥିଲେ କରୁଥିଲେ। କିନ୍ତୁ ଏପଟେ ପାଣିଟା ନିଷ୍କାସନ ଠିକ୍ରେ ହେଇପାରୁନି ବୋଲି ତାର ନବୀକରଣ ଅବସ୍ଥା ହେଇଛି। ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ।
ଉଦ୍ଘାଟନ ହେଇଛି, ଶୁଭ ଦିଆଯାଇଛି ଏବଂ ଅନେକ ଯେଉଁଟା ଇମ୍ପୋର୍ଟାଣ୍ଟ ରାସ୍ତା ମଧ୍ୟ ହେଇଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡ୍ରେନ୍ ଥିଲା। ଏ ଡ୍ରେନ୍ଟି ବହୁତ ୟା ଦ୍ୱାରା ବର୍ଷା ଜଳ ଯିବା ଆସିବା କରୁଥିଲା ମେନ୍ ମୁଖ୍ୟ ରାସ୍ତାରେ ଦେଇକରି। ଏ ରାସ୍ତାରେ ଦୀର୍ଘ ଦିନ ହେଲା ପଥରରେ ତିଆରି ହେଇଥିଲା। ଆଜି ତାକୁ ଦିଆହେଲା, RCC wall ହେବ, ରଡ଼୍ ଦେଇକରି ଏ ୱାଲ୍ ତିଆରି ହେବ। ତେଣୁକରି ଭବିଷ୍ୟତରେ ଯେତେ ବର୍ଷା ପାଣି ଏପଟେ ଗଲେ ମଧ୍ୟ ରାସ୍ତାରେ କୌଣସି ଖରାପ ହେବ ନାହିଁ କି ଅଞ୍ଚଳରେ କେଉଁଠି ପାଣି ପଶିବ ନାହିଁ। ଠିକ୍ ଯାଇକି ମୁଖ୍ୟ ଡ୍ରେନ୍ରେ ଏହା ନିର୍ଗତ ହେବ ମଧ୍ୟ। ତେଣୁକରି ଅଞ୍ଚଳବାସୀଙ୍କ ତରଫରୁ ବିଏମ୍ସିର ସମୂହ ଅଧିକାରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ।